30 ତାରିଖ ରାତି ଆଉ 31 ତାରିଖ, ଯେଉଁ 30 ରାତି ନା 30 ଆଉ 31 ରାତିରେ ଗୋଟେ ଆଟେମ୍ପ୍ଟ ହେଇଥିଲା ଜରେଇକଲା ବିଶ୍ରା ଥାନା ଅନ୍ତର୍ଗତ ଜରେଇକଲା ଫାଣ୍ଡି ଅଧୀନରେ ଥିବା ଏରିଆରେ ଗୋଟେ ହେଇଥିଲା, just 100 metre away from Jharkhand border। ସେଠି ଗୋଟେ ଆଟେମ୍ପ୍ଟ ହେଇଥିଲା ଏଟିଏମ୍ରୁ ଚୋରି ପାଇଁ, କିନ୍ତୁ ଭାଗ୍ୟବଶତଃ କୌଣସି ଏଟିଏମ୍କୁ ପୁରା ଭଙ୍ଗାରୁଜା କରିଦେଇଥିଲେ, କିନ୍ତୁ ଭାଗ୍ୟବଶତଃ କୌଣସି ଟଙ୍କା ପଇସା ନେଇ ପାରିନଥିଲେ। ସବସିକ୍ୱେଣ୍ଟଲି ଆମ ପାଖକୁ ଖବର ଆସିଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଜ୍ କରିଥିଲୁ। ଆଇଆଇସି ଆଉ ସେଠିକାର ଫାଣ୍ଡି ଇନଚାର୍ଜ ରୂପେଶ ନାୟକ ଇମିଡ଼ିଏଟଲି ସ୍ପଟକୁ ପ୍ରୋସିଡ଼ କରିଥିଲେ, କଲେ ଏବଂ ସିସିଟିଭି ଆଧାରରେ, ଫୁଟେଜ୍ ଆଧାରରେ ଆମେ ବିଭିନ୍ନ ପାଖାପାଖି ଆମର ମନୋହରପୁର ଥାନା ଏବଂ ଝାଡ଼ଖଣ୍ଡ ମନୋହରପୁର ଥାନା ଆଉ ଜରେଇକଲା ପୋଲିସ ଷ୍ଟେସନ 14 ଝାଡ଼ଖଣ୍ଡର ଏବଂ ପାଖାପାଖି ଅଞ୍ଚଳର ଲୋକଙ୍କୁ ମଧ୍ୟ କିଛି ସିସିଟିଭି ଫୁଟେଜ୍ ଦେଖା ହେଇଥିଲା। ସେଇଠୁ ଗୋଟେ କ୍ଲୁ ମିଳିଥିଲା ଯେ ପସିବିଲିଟି ଅଛି ଏଇ ପିଲାର ଶୁଭମ ମାହାତ ବୋଲି ହେଲା ଏବଂ ସିଏ he is a veteran criminal ଏବଂ ଗତ 10 ଦିନ ମେ ବି 2000 ଏଇ ମେ ବି 23ରେ, 23 ତାରିଖ ଦିନ ସିଏ ଜେଲରୁ ରିଲିଜ୍ ହେଇଥିଲା। ତ ଇମିଡ଼ିଏଟଲି ତା ସେଇ ଇଏ ଆଧାରରେ, ଆମେ ଇନଫର୍ମେସନ୍ ଆଧାରରେ ତାକୁ ଭେରିଫାଇ କଲୁ ଏବଂ ତାର ଭେରିଫାଇ କଲା ପରେ ଜଣାପଡ଼ିଲା ସେ ପିଲାର ଇନଭଲଭମେଣ୍ଟ ଅଛି। ତେଣୁକରି ଇମିଡ଼ିଏଟଲି ୱିଦିନ୍ 24 ଆୱାର ଭିତରେ କେସ୍ଟା ଡିଟେକ୍ସନ୍ ହେଇଥିଲା, ଆକ୍ୟୁଜ୍ ଧରା ହେଇଛି ଏବଂ ସେଇଦିନ ରାତିରେ ସେ ମଧ୍ୟ ଆଉ ଗୋଟେ ମୋବାଇଲ ଦୋକାନରେ ମଧ୍ୟ ଆଟେମ୍ପ୍ଟ କରିଥିଲା, ଚୋରି କରିଥିଲା, ଆଟେମ୍ପ୍ଟ ନାହିଁ, ଚୋରି କରିଥିଲା ଏବଂ ତା ପାଖରୁ 8,100 ଟଙ୍କା ମଧ୍ୟ ରିକଭରି ହେଇଛି।